ନମସ୍କାର। ଆଜି ଯେଉଁ ବହୁତ ବଡ଼ ପ୍ରଚେଷ୍ଟା ସ୍ୱାସ୍ଥ୍ୟ ସମ୍ବାଦ, ସମ୍ବାଦ ଏବଂ କନକ ଟିଭିର ଯେ ଆମ ଓଡ଼ିଶାବାସୀଙ୍କୁ, ବିଶ୍ୱବାସୀଙ୍କୁ ଜଣାଇବା ପାଇଁ ବହୁତ ବଡ଼ ଗୋଟେ ମହତ ସନ୍ଦେଶ ଯେ ଆମକୁ ସୁସ୍ଥ ରହିବା ପାଇଁ ପଡ଼ିବ। ଆମେ ଯଦି ସୁସ୍ଥ ରହିବୁ, ଆଗକୁ ଯାଇପାରିବୁ, ପ୍ରଫେସନାଲି ସୁସ୍ଥ ସମାଜ ଗଠନ କରିପାରିବୁ, ସୁସ୍ଥ ଦେଶ, ସୁସ୍ଥ ବିଶ୍ୱ ଗଠନ କରିପାରିବୁ। ଆମେ ଯଦି ସୁସ୍ଥ ରହିବୁ, ଏ ଦେଶରେ, ଏ ବିଶ୍ୱରେ ଶାନ୍ତି ଫେରିଆସିବ। ସୁସ୍ଥ ରହିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଗୁଡ଼ାଏ ରୋଗକୁ କେମିତି ଆମେ ଏଭଏଡ଼ କରିପାରିବୁ, ଗୁଡ଼ାଏ କ୍ୟାନ୍ସରକୁ କେମିତି ଏଭଏଡ଼ କରିପାରିବୁ, ସଫରିଂକୁ କେମିତି ଏଭଏଡ଼ କରିପାରିବୁ। ତେଣୁ ଏଇ ଯେଉଁ ବହୁତ ବଡ଼ ପ୍ରଚେଷ୍ଟା, ସେଇଥିପାଇଁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ ସମ୍ବାଦ ଏବଂ କନକ ଫ୍ୟାମିଲିର ସମସ୍ତ ସଦସ୍ୟକୁ। ଏହି ପ୍ରଚେଷ୍ଟା ତାଙ୍କ ଆଗକୁ ଜାରି ରହୁ, ମାନେ ଲୋକଙ୍କ ପାଖରେ ପହଞ୍ଚେଇ ପାରନ୍ତୁ ସନ୍ଦେଶ ଯେ ସେମାନେ କେମିତି ସୁସ୍ଥ ରହିପାରିବେ, ସେମାନେ କେମିତି ରୋଗରେ ସଫର ହେବେନି, ମୂଲ୍ୟବାନ ଜୀବନ କେମିତି ବଞ୍ଚାଯାଇପାରିବ, ସେମାନେ ସୁସ୍ଥ ରହି କେମିତି ଆଗରେ ସୁସ୍ଥ ସମାଜ ଗଠନ କରିପାରିବେ।